ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏବେ ହେଇଯାଇଛି 3:17। ଆମେ ଉଠିଛୁ, ଡଙ୍ଗା ଆମର ସବୁ ସଜା ହେଇଛି। ଆମେ ବି ଯେଉଁ ଭସେଇବା ପାଇଁ ନଈକି। ପାନ, ଦାନ୍ତ, ପାନ, ଦାନ୍ତକାଠି। ଏଇଟା ହେଲା ଦାନ୍ତକାଠି, ଗୁଆ, ଆଉ ଏଇଟା ବାଟି। ଏଠି ଆସିଲି, ଆଉ ଗୋଟେ ଦୀପ ଦିଏ, ଆଉ ଗୋଟେ ଡଙ୍ଗା ଦଉନୁ। ତୁ ଯିବୁ ନା ଭସେଇବା ପାଇଁ ଏବେ? ପୋଖରୀରେ ଭସେଇବୁ। ଆମେ ଚାଲିଲୁ ଡଙ୍ଗା ଭସେଇ, ମୋ ଭାଇର ମୋର। ଆମେ ମୋ ଭାଇର ମୋର ବୋଧେ ଆଗେ ଉଠିଛୁ। ଆଉ ଏଇଟା ଟିକେ ଧର ଦିଟା। ନା ନଈରେ ବୁଡ଼ ମାରିବା କଥା ନା କ'ଣ? ଆଉ ବର୍ଷକୁ ଥରେ ଗାଧେଇବ ନଈରେ, ବୁଡ଼ ମାରି ଗାଧେଇବ ନା ତମେ ଏଇ ଟ୍ୟୁବୱେଲ ଗାଧେଇ ଯାଇକି ଡଙ୍ଗା ବର୍ଷକର ଦେଖିକି ଯା, ଖସିବ ଗୋଡ଼। ବୁଡ଼ ମାରିକି ଆସିସାରିଲୁଣି। ଏବେ ଆମର ଡଙ୍ଗା ଭସା ହବ ବୋଲି। ପାନ ଗୁଆ ଖାଇ ବର୍ଷକ ଧର୍ମ ତୋର ଭସା। ଅକାମା ବୋଇ ପାନ ଗୁଆ ଖାଇ, ତାପରେ କ'ଣ କହନ୍ତି? ଦିନକ ଧର୍ମ ମୋର, ମାସକ ଧର୍ମ ତୋର। ହେ ପ୍ରଭୁ, ଆମ ଡଙ୍ଗା ଭାସୁଛି, କେହି ଭସେଇନାହାନ୍ତି। ଫାଷ୍ଟ ମୋ ଭାଇର ମୋର ଭସେଇଛି। ଦେଖ, ସେଠି ଗୋଟେ, ଏଠି ଗୋଟେ। ସେ ସେଇଠି ରହିଗଲା, ଆଉ ଗଲା ନା। ଚନ୍ଦ୍ର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ନଥିଲେ ଗ୍ରହଣ ପାଇଁ, ଆଜି କିନ୍ତୁ ବଢିଆ ପୂର୍ଣ୍ଣମୀରେ। ଦେଖିକି ଯା ନା, ଭାସିକି ପଳେଇବ। ଯା, ସେ ଡଙ୍ଗା ଭସେଇଦବ। ହଁ, ଭଲ କରିଛ।
ପାଣି ଗରମ କଲି ଦେଖଛି।
ଉଠି ଯା, ସେ ଭସେଇବେ, ଡଙ୍ଗା ଭସେଇବେ। ସବୁ ଡଙ୍ଗା ଦେଖନ୍ତୁ, ପୁରା ଲାଇନ୍ ହେଇକି ଚାଲିଛି। ସମସ୍ତଙ୍କ ଭାସିଗଲା। ଏଇଠି ଥିଲା ଇଏ ହେଇକି, ତାପରେ କିଏ ଫିଟେଇ ଦେଇଛି। ସେଥିରେ ଯାଉଛୁ, ଆମେ ଆସିସାରିଲୁଣି, ଯାଉଛୁ। ଗାଧେଇ ଯାଉଛୁ। ଦେଖ, ମୁଣ୍ଡ ମୁଣ୍ଡିଆ ମାରିବା କଥା ସେଠି ଯାଇକି। ଏଇଠି ଚାଲିଛି ଆମର ମୁରୁଜ ପକା। ନା, ମୁଁ ପୁରା କରିଛି। ଏଇଟା ହେଇ ଛାଞ୍ଚରେ ପକେଇ ଦେଇଛି। ଦେଖ, ଛାଞ୍ଚରେ ପକେଇ ଦେଇଛି। ତାଙ୍କ ଧଳା ରଙ୍ଗ ଜଣା ପଡୁନି। ଯାଉଛୁ, ଏଇଠୁ ଚଳେଇ ଗଲୁଣି, ସେଇଠି ଚଳେଇଥାନ୍ତୁ ନଈ ପାଖରେ। ଶୀଘ୍ର ଯା, ସରିଯିବ। ଏଇଠୁ ଜଳେଇ ଦେଇଗଲାଣି।
କହିଲା।
ଜକ ଦେଖ, ଜଖ କେତେ ସୁନ୍ଦର ପକାସି କି ଛାଞ୍ଚରେ ପକଉଛି ଲାଷ୍ଟ। ଛାଞ୍ଚ
ଆରେ ଦେଖ, ତୁ ଯଦି ଆଣିଛୁ ଶସ୍ତା ଜିନିଷ, ମୁଁ କାଇଁ ହାତରୁ ପଇସା ଦେବି?
ନା ତାର। ହଁ, ପଇସା ଉଠେଇବା କଥା ନା ଆଉ। ଆରେ ଏଇଟା ଭଲ ହଉଛି, ଠାକୁରଙ୍କ ପୁରା ବଢିଆ ମୂର୍ତ୍ତି ତିଆରି ହଉଛି, ଜାଣିଛୁ?
ବଡ, ତୁ ଡଙ୍ଗା ଭସେଇନୁ?
ବଢିଆ ଭଲ ହେଇନି ଛାଞ୍ଚରେ।
ଭଲ ହେଇଛି।
ତା ଉପରେ ଆଖି ଇଏ ଲଗେଇଦବୁ। ହେଇନି, ଏଇଟା ଉଠା, ଏଇଟା ଉଠା। ହଁ, ହେଲା, ବଢିଆ ଫୁଲ। ଆଉ କ'ଣ, ତା ଉପରେ ନାଲି ନାଲି ଟିକେ ଦେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣମାନେ ଦେଖୁଥିବେ, ମୁଁ ଡଙ୍ଗା ହେରିକା ଭସେଇ ସାରିଛି ଆଉ ମୁରୁଜ ବି ପକା ସରିଯାଇଛି। ଆଉ ଏବେ ମୁଁ ବାହାରିଛି ଯିବି ବୋଲି ଆମ ଗାଁ ରାଧାକାନ୍ତ ମଠ, ଆମ ଯେତେକ ମନ୍ଦିର ସବୁ ଅଛି, ବାହାରିଛି ଯିବି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଏପଟରେ ମୋ ମମି ତାର ମୁରୁଜ ପକଉଛି। ଭୋର ହେଇଛି, ମୁଁ ତ ରାତି 3ଟାରୁ ଉଠିକି ସବୁ କାମ ସାରିଦେଇଛି ମୁରୁଜ ପକା ହେରିକା। ଆଉ ଏବେ ଆମେ ଯାଉଛୁ ମନ୍ଦିର ଯିବୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଆମର କାର୍ତ୍ତିକ ପୂର୍ଣ୍ଣମୀ ଆମ ଗାଁରେ କେମିତି କ'ଣ ହେଉଛି ଆପଣମାନଙ୍କ ପାଖରେ ସେୟାର କରିବି। କୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆମର ଏବେ ଯଖ ବି ପୁରା ପଳେଇ ଆସିଛନ୍ତି, ଦେଖିପାରୁଥିବେ। Happy Kumar Purnima, sorry, by mistake, happy Kartik Purnima.
Happy Kartik Purnima.
ଚାଲ ଚାଲ, ମନ୍ଦିର ଯିବା।
ଆକାଶଟା ଦେଖି ବଢିଆ ଦେଖାଯାଉଛି।
ଏବେ ଦିନ ପୁରା ଟିକେ ଟିକେ ହେଇଗଲାଣି, ଆମେ ବି ଚାଲିଲୁ ମନ୍ଦିର। ଦେଖା ଦଉନି ବି, ଦେଖା ମୁହଁକୁ। ଆଜି ଆମ ଶିବ ମନ୍ଦିର ଆମ ଗାଁର। ଫାଇନାଲି ଦିନ ଆମେ ବି ଯାଉଛୁ ମଠକୁ।
ସେଇ ଭିଡିଓଟା ବଢିଆ ଲାଗୁଥିଲା।
ପୁରା କୋଉଟା ବୁଲିବାକୁ କୋଉଠି ଯାଇଥିଲେ?
ସେ ଯୋଉ ବୁଲିବାକୁ ଯାଉଥିଲେ। ଏଇ ଯୋଉ ଶୀତ ଦିନ ଯାଉନି ସିଆଡେ।
ହଁ ବା, ଯୋଉ ମର୍ଣ୍ଣିଂ ୱାର୍କ।
ଯାଉନି।
ଯିବା କି ଏଥର?
ଏବେ ଆମେ ମର୍ଣ୍ଣିଂ ୱାର୍କକୁ ଯିବା ଏଥର। ଆମେ ବି ଯାଉଛୁ ମଠକୁ। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ରାଧାକାନ୍ତ ମଠ। ଆପଣମାନେ ଆମ ଗାଁ ମଠର ଭିଡ଼ିଓ ବହୁତ ଥର ଦେଖିଥିବେ, ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି।
ଆଜି ଯେହେତୁ ରାସ ପୂର୍ଣ୍ଣମୀ ଅଛି, ସେଥିଲାଗି ଆଜି ଟିକେ ବହୁତ ଧୁମଧାମରେ ପାଳନ କରାଯିବ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲସେ ହେଉଛି। ଆଉ ବହୁତ ଲୋକ ବି ଖାଇବାର ଅଛି, ରାତିରେ ପ୍ରୋଗ୍ରାମ୍ ଅଛି। ଆଉ ଡେକୋରେସନ୍ ଦେଖୁଥିବେ, ବହୁତ ସୁନ୍ଦର କମର ସାଜସଜ୍ଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଯେହେତୁ ସେଠି ମାଇକ୍ ଲାଗୁଥିଲା ଅରିଜିନାଲ୍ ଅଡ଼ିଓର, ସେଥିଲାଗି ମୁଁ ଏଠି ପରେ ଭଏସ୍ ଦେଉଛି। ଆଉ ଏଠି ଦେଖିପାରୁଥିବେ ଝୋଟି ଚିତା ହେରିକା ସବୁ ପଡ଼ିଛି। ଆମ ଗାଁର ଝିଅମାନେ ସବୁ ଯାଇ ପକେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କରିଛନ୍ତି, କଲରିଂ କରିଛନ୍ତି। ପ୍ରିଣ୍ଟ ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ରାତି ଟାଇମ୍ରେ ଏସବୁ ଆହୁରି ସୁନ୍ଦର ଲାଗିବ, କାହିଁକିନା ଚାରିଆଡ଼େ ପୁରା ଦୀପ ଲାଗିଯିବ, ଦୀପର ଆଲୋକରେ ପୁରା ଆଲୋକିତ ହବ। ଆଉ ଏଇଠି ଦେଖିପାରୁଥିବେ ମୁରୁଜ ପଡ଼ିଛି, ବହୁତ ଭଲ ଭଲ ଡିଜାଇନ୍ ପଡ଼ିଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆମର ଏଇ ଦିଦିମାନେ ସବୁ ମିଶିକି କରିଛନ୍ତି, ଦିଦିମାନେ ଛୋଟ ଛୋଟ ଭଉଣୀମାନେ ସବୁ ମିଶିକି ଏଇ ଚିତ୍ର ଗୁଡ଼ାକ ସବୁ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋ କମେଣ୍ଟରେ ଜଣାଇବେ। ଆଉ ଏଇଠି ଆମର ଅଛନ୍ତି ରାଧାକୃଷ୍ଣ, ଯିଏକି ପୂଜା ପାଉଛନ୍ତି। ସକାଳୁ ସକାଳୁ ନନାମାନେ ବି ପୂଜା କଲେଣି। ଯେହେତୁ ସକାଳୁ ସକାଳୁ ସେଥିପାଇଁ ବହୁତ ଜଣ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ବହୁତ ଭିଡ଼ ହେଇଥିଲା। ତା ସହିତ ଏଠି ମାଇକ୍ ଲାଗିଥିଲା, ସେଥିପାଇଁ କିଛି ବି ଶୁଭାଯାଉନଥିଲା ମୋ ଭଏସ୍ ଯାହା ବି କହୁଥିଲି। ଆମେ ଠାକୁରଙ୍କ ଦର୍ଶନ କରିକି ଏବେ ଆସିଲୁ। ଦେଖିଥିବେ ଆମ ରାଧାକାନ୍ତ ମଠ କେତେ ସୁନ୍ଦର ସେ ଡେକୋରେସନ୍ ସବୁ ହେଇଛି। ଆମର ଭୋଜି ଭାତ ଅଛି ପ୍ରତିବର୍ଷ ଆମର ଗ୍ରାମ ଦେବତୀ ପାଖରେ, ଜାଡ଼ିମୁହୁରେଇ ପାଖରେ, ମାନେ ଖାଇବା ପିଇବା ହୁଏ। ଆଜି ବି ହେଉଛି ଆଉ ସେଠି ରୋଷେଇବାସ ବି ହେଉଥିବ। ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆଉ ଆମ ଠାକୁରଙ୍କୁ ବି ଦେଖେଇବି। ଇଏ ହେଉଛନ୍ତି କେନ୍ଦୁବାସଳି, ଇଏ ବି ଆମ ଗ୍ରାମ ଦେବତୀ ଠାକୁର। ଦେଖନ୍ତୁ, ଇଏ ମା ଆମର ମା କେନ୍ଦୁବାସଳି ଠାକୁର, ପୁରା ପ୍ରତ୍ୟକ୍ଷ ଦେବୀ ପୁରା। ଚାଲ ଏବେ ଯିବା ଆମ ଗାଁ ଜାଡ଼ିମୁହୁରେଇ, ଏଠି ପୁରା ବଣ। ଏବେ ଆସିଛୁ ଆମ ଅଚ୍ୟୁତାନନ୍ଦ ଠାକୁର ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ ଆମ ଅଚ୍ୟୁତାନନ୍ଦ ଠାକୁର ଅଛନ୍ତି, ସେଠି ମଙ୍ଗଳା ମା ବି ଅଛନ୍ତି। ମା ଡଙ୍ଗା ଭସେଇ ସାରିଲଣି? ଓହୋ, ଆମର ଏବେ ଜାଡ଼ିମୁହୁରେଇ ପାଖରେ ପୂଜା ଆରମ୍ଭ ହବ। ନନା ଆସିଲେଣି। ଆଜି ବହୁତ ଥର ପୂଜା, ସକାଳେ ଥରେ ହେଇଥିଲେ, ପୁଣି ଏବେ ନା।
ହଁ, ପୂଜା ଲାଗି ରହିଛି।
ଏପଟରେ ଆମ ଜାଡ଼ିମୁହୁରେଇ ଅଛନ୍ତି ଆଉ ସେପଟରେ ସବୁ ରୋଷେଇବାସ ହଉଛି ଆଜି ଦ୍ୱିପହର ପାଇଁ।
ଠାକୁରାଣୀ ଚାରି
ପ୍ରତ୍ୟକ୍ଷ ଦେବୀ ଆମର ନା, ଆମ ଗାଁର ଗ୍ରାମ ଦେବତୀ।
ଜଡ଼ା,
ଏଇଠି ମ୍ୟାରେଜ ହେଲେ ବାହାଘର ଦିଅ ମଙ୍ଗଳା ହୁଏ ଏଠି।
ସେଠି ଜଡ଼ା ଜାଡ଼ି ସବୁ ଭଲ ହବ, ଯେତେକ ଜଡ଼ା ଜାଡ଼ି।
ହଁ, ଯେଉଁମାନଙ୍କ ପାଟି ଫିଟୁନି ସେମାନେ ଏଠି ମାନସିକ କରି ଆଜି ପୂଜା କଲେ ତାଙ୍କ ପାଟି ବି ଫିଟି ଯାଉଛି। ବହୁତ ଦୂରରୁ ବି ଲୋକ ଆସୁଛନ୍ତି।
ବହୁ ଲୋକ ବହୁ।
ଆମର ଏ ଠାକୁରଙ୍କ ମହିମା, ଯାହାର ପାଟି ଫିଟୁନି ଏଇଠି ଆସି ମାନସିକ କରି ପୂଜା କରିଲେ ପାଟି ବି ଫିଟିଯିବ ସେ ପିଲାର, ଯାହାର ପାଟି ଫିଟୁନି, ଛୋଟ ପିଲାଙ୍କ। ଏଠି ମୁରୁଜ ପଡ଼ିଛି ନମି ଦେଇଙ୍କର। ନମି ଦେଇ ଆମର ସବୁ ପକେଇଛନ୍ତି ସକାଳୁ ସକାଳୁ ମୁରୁଜ। ଦେଖନ୍ତୁ ଭାରି ସୁନ୍ଦର ହେଇଛି ବୋଇତ ଠାକୁର। ରାଜୁ, ଏ ମୁରୁଜ ଭଲ ହେଇନି? ରାଜୁ କେତେ ମାର୍କ ଦବ ଏ ମୁରୁଜରେ? 100ରୁ? ପୁରା 100ରୁ 100। ନମି ଦେଇ ପୁରା ଆମର ବହୁତ ବଢିଆ ପକାନ୍ତି। କେତେ ସୁନ୍ଦର ହେଇଛି ପୁରା ବୋଇତ, ପଦ୍ମ ଫୁଲ।
ଇଏ ଛୁଇଁ ଏତିକି ରହିଲା, ଟିକେ ଛାଣିଦିଅ
ବଢ଼ିଆ ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ ଏ ମୁରୁଜ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆମର ଏଠି ରୋଷେଇବାସ କାମ ବି ଆରମ୍ଭ ହେଇଗଲାଣି, ପରିବା ହେରିକା କଟା ହେଉଛି। ଆଉ ମୁଁ ବି ଆସିଥିଲି ପନିପରିବା କାଟିବା ପାଇଁ, ଯେହେତୁ ଆମର ଆଜି ଖାଇବା ପିଇବା ହେବ। ଆଉ ଦ୍ୱିପହରେ ଆମର ସମସ୍ତେ ଆସି ବସିକି ଏଠି ପୁରା ମିଳିମିଶି ଖାଇବେ, ମାନେ ଆମ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ଖାଇବେ। ଆଉ ଏଠି ନନା ବି ଆସି ରୋଷେଇ କଲେଣି। ଆଉ ଏଠି ଆମର ବଡ଼ବାପା ଠିଆ ହେଇଛନ୍ତି, ଦେଖୁଥିବେ। ଆଉ ନନା ଆମର ପୁରା ବ୍ୟସ୍ତ ଅଛନ୍ତି ଗୋଳେଇବାରେ ରୋଷେଇର। ଆମର ଯାହା ବି ପୂଜା ହୁଏ ଆପଣମାନେ ଦେଖିଥିବେ। ଆମର ଚାଲିଛି ଆମର ପରିବା କଟାକଟି ଆୟୋଜନ। ଚାଇନାରୁ ଆଇଛନ୍ତି 2 ଜଣ।
କହିଲା।
ଆମର ଚାଲିଛି ପରିବା କଟାକଟି।
ପରିବା କଟା ନା ଭେଣ୍ଡି କଟା, ମୁଁ ଏତେବେଳେ ଜାଣିପାରିବିନି।
ଶୁକୁଟା କହୁଛି ଭେଣ୍ଡି କାଟିବ, ଭେଣ୍ଡି ଡାଲମା ହବ। ଇଏ ଆମର ମେନ୍ ଲୋକ ଶୁଭମ, ଯିଏକି ଶିବ ଶମ୍ଭୁ। ଏପଟେ ମଉସାଙ୍କର ଛେଚା ଛେଚି କାମ। ମଉସା ଟିକେ ଅନା।
ଆଜି ବୁଝେ।
ପୁନିଆ ତାଙ୍କର ଯୋଉ ପରିବା ସେ ଧୁଆ ଧୁଇ ଛଣାଛଣି କାମ।
ଏଇଟା ମୁଣ୍ଡିଟା ଖାଇଦେ, ସେଟା ଇଏ ହେଇଗଲା, ଛାଣିକି
ଏପଟରେ ହଉଛି ଛଣା ଛଣି। ନନା ତମକୁ ସବୁ ଖୋଜୁଥିଲେ।
ୟୁଟ୍ୟୁବରେ କହିଲେ ନନାଙ୍କ ଭାରି ଭଲ।
ନନାଙ୍କୁ ଡାକୁନା, ମୁଁ ନେଇକି ଆସିବି।
ନନାଙ୍କୁ ଡାକ, ରୋଷେଇ କରିଦେବେ ମାଗଣାରେ।
ହଁ, ମାଗଣା ଫ୍ରିରେ।
ଯେ ଯିବ ତମକୁ କିନ୍ତୁ ଖୋଜୁଥିଲେ ବା।
ଜମା ପଇସା ଜମା ଦରକାର ନାହିଁ।
ନବ ନା ତ
ସେ ପଇସା ଲୋଭୀ ଲୋକ ନୁହଁ। ଯାହାର କାମ କରିବା ହେଉଛି କଥା, 25 ଜଣ ଖାଇବେ।
ଏଠିକା ଲୋକ। ନନା, କ'ଣ ସବୁ ଆଇଟମ୍ ହବ ଟିକେ କହିଦିଅ।
ଆଇଟମ ହବ, ଡାଲମା ହବ, ଭଜା ହବ, କ୍ଷୀରି ହବ, ଖଟା ହବ, ଆଉ ଆମର ଇଏ ହବ, ହବିଷ ଡାଲମା ହବ,
ସତରେ ହବ ନା? ହଁ, ଗୋଟେ ରୋଷେଇବାସ ଏବେ ହେଉଛି ଆଉ ମୁଁ ପନିପରିବା କାଟି ଦେଇକି ଏବେ ଆସିଛି।
ଏମିତି ସବୁ ହବ ଆଉ।
ଆଉ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ କାହା ଚଉରାରେ ସବୁ ମୁରୁଜ ପକେଇଛି। ମୁଁ ଆପଣମାନଙ୍କୁ ଏଇଠୁ ଦେଖେଇ ନେବି। ଆଉ ଦେଖିବା, ଆଜି ଆମର ସବୁ ଭାଉଜ, ନାନୀ, ସାନମାନଙ୍କର ରେଷ୍ଟ ନା କ'ଣ? ଆଜି ପୁରା ରେଷ୍ଟ।
ସକାଳୁ ସଇଲାଣି ପିଠା ତରକାରୀ।
ଖାଇସାରିଲେ ନା ସେଠି ଯିବ ଖାଇବା ରାତିରେ ମଠରେ?
ମଠରେ ଖାଇବେ।
ହଁ।
ଆଉ ପିଠା କରି ମଟର ଆଳୁ ଘୁଗୁନି କରି ଖାଇଲୁ ସବୁ।
ଆଉ ଇଏ ଆମ ସାନମାନଙ୍କର ଆଜି ହଁ, ଆଜି ତମ ରେଷ୍ଟ ନା?
ମାନେ ସେଟା କମ୍ପଲସରି।
ଖାଇବା ପାଇଁ ଏଠି, ପୁଣି ରାତିରେ ମଠରେ। ଆଜି ପୁରା ବଢିଆ ରଜ। ଆଜି ତମର ସବୁ ଯା ଶୋଇ ପଡିବ ସବୁ।
ନା ଶୋଇବୁ ଆମର ସାହିରେ ଶୋଇବୁ।
ଓ ହେଇ, ଇଏ ମୋ ସାଙ୍ଗ ଦେଖନ୍ତୁ, ପିଙ୍ଗିଟା ହାଇ କହିଦେ।
ହଁ।
ତୋର ଆଶୀର୍ବାଦ ନେଇଗଲାଣି, ଯା ମିଳିବ ଆଜି ପୁରସ୍କାର। ଇଜିଙ୍କର ନା କାର୍ତ୍ତିକଙ୍କର ଦେଖନ୍ତୁ, କାର୍ତ୍ତିକଙ୍କର ବଢିଆ ମୁରୁଜ ପଡିଛି। କାର୍ତ୍ତିକ ଗୋଟେ ଡାକେ। ଇଏ ହେଲା କାର୍ତ୍ତିକଙ୍କ ଟିକିଲି ବାଗିଛି ବୋଧେ। ଇଏ ଭଲ ହେଇଛି। ଏଠି ତୁଳସୀ ଗଛ ବହୁତ ଅଛି। ଏଇଠି ତୁଳସୀ ତାଙ୍କ ଜଟା ନେଲେ କି ଲଗେଇଲେ ହୁଅନ୍ତା। ଭଲ ଲାଗୁନି?
ବଢିଆ ଦେଖ।
ଭଲ ଅଛି। ଆଗୁ ଏଠି ଆମର ଗୀତା ସାନୁ ଆଜି ସବୁ ନୂଆ ଶାଢ଼ୀ ପିନ୍ଧିକି ଖାଲି ବସ ହେଲା, ଖାଇବାକୁ ତ ଯିବ, ରୋଷେଇ ବାସ ନାହିଁ। ସବୁ ଗଲେଣି ମନ୍ଦିର।
ତୁ ରଖିଲେ
ଏଇଟା ହଉଛି ମିକି ପକେଇଛି। ମିକି ଡାକିଲ, ମିକି ଯାଇଛି।
ମିକି ଯାଇଛି ମଠକୁ ଏଇ ସେ ଗଲା।
ଆଉ ଇଏ ହଉଛି ମିକି ପକେଇଛି, ଦେଖନ୍ତୁ। ମିକି ତ ବଢିଆ ପକେଇଛି। ଇଏ ହେଲା ମିକିର। ପିଙ୍କି, ତୋର କୋଉଟା ବେ? ଆ ଦେଖିବୁ ଆ। ଏ ପିଙ୍କି ପକେଇଛି। ପିଙ୍କି, ଆପଣଙ୍କ ମୁହଁ ଦେଖନ୍ତୁ, କୋଉଟା ପକେଇଛନ୍ତି ଆସି କହିଦେଇ ଯାଆନ୍ତୁ।
ଏଇଟା ବା ପକେଇଛି।
ଇଏ ହେଲା ପିଙ୍କି ପକେଇଛି। ପିଙ୍କି ତ ବଢିଆ କରିଛି, ଜଗନ୍ନାଥଙ୍କ ମୁହଁ ବଢିଆ ଦେଖାଯାଉଛି। ଏଇଠି ହେଲା ଆମ ଚଗଲା ଭାଇଙ୍କର, ଚଗଲା ଭାଇଙ୍କ ଏଇଠି ଚଗଲା ଟିକେ ହାଇ କରିଦିଅ ଟିକେ। ଇଏ ହଉଛି ଆମର ଚଗଲା ଭାଇଙ୍କର ମୁରୁଜ। ଚଗଲା, ତମେ ପକେଇଛ କି ନା ଭାଉଜ ମାନେ? ଭାଉଜ ପକେଇଛନ୍ତି ନା ମାଉସୀ? ଭାଉଜ ଏଇଠିକି ଆସ ବା। ଭାଉଜ ପକେଇଛନ୍ତି ହେଇବା, ଏଇ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ଏଠି ଯିଏ ପକେଇଛନ୍ତି। ଭଲ ହେଇଛି, ଭଲ ହେଇଛି।
ମୋ କ୍ଲାସମେଟ।
କାର୍ତ୍ତିକ ହାଇ କହ।
ହାଏ।
ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ତ ଜନ୍ମଦିନ କି ଆଜି? ଆଉ ତୋ ନା କାର୍ତ୍ତିକ ମାନେ ଆଜି କାର୍ତ୍ତିକ ଜନ୍ମଦିନ ସତରେ?
ନା ନା। ହଁ, ଆଜି ତ ଜନ୍ମଦିନ। ପିଙ୍କୁ ଷ୍ଟୋରି ପକେଇଯିବା।
ଆଉ ସତ ଜନ୍ମଦିନ, ହାପି ବାର୍ଥଡେ ଗଲା।
ନା ଗଲା ବା।
ଆଉ କାର୍ତ୍ତିକ ତ ନା ମାନେ ମୁଁ ଭାବିଲି କାର୍ତ୍ତିକ ପୂର୍ଣ୍ଣିମା ଜନ୍ମଦିନ।
ରେ ବୁଆ।
ଗାଁରେ ଗୋଟେ, ମାନେ ଆମ ପାଖ ଗାଁ ଗୋଟେ ଅଛି, ସେଇ ଗାଁରେ ସବୁବେଳେ କୀର୍ତ୍ତନ ଆଣନ୍ତି, ମାନେ ପଞ୍ଚୁକ 5 ଦିନ। ଏବେ ବି ଗଲେ ସେ କୀର୍ତ୍ତନ ଦେଖିପାରୁଥିବେ। ବହୁତ ଭଲ, ମାନେ ଏଇ ଦିନଟା ଭାରି ବହୁତ ଭଲ ଲାଗେ। ସବୁବେଳେ କୀର୍ତ୍ତନ ଭଜନ ହେଉଥିବ। ଆଜି ଗୋଟେ ଦିନ ପରେ ସରିଲା, ତାପରେ ପୁଣି ବର୍ଷେ। ମୀନା ଦେଇଙ୍କର ଦେଖନ୍ତୁ। ଅଖାମ ହାଇ କରିଦେ, ହାଏ। ଏପଟରେ ଆମର ଜେଜ, ଜେଜ ଟିକେ ହାଇ କୁହ, ହାଏ। କାର୍ତ୍ତିକ ପୂର୍ଣ୍ଣିମା ଜେଜେଙ୍କର ଆଜି ନ୍ୟୁ ଲୁକ୍। ଜେଜ, ଏଇ ଡ୍ରେସଟା ଯୋଉ ଆଣିଥିଲେ ନା, ମା ଆଣିଥିଲେ ନା ଶ୍ୱଶୁର ଘରୁ? ଜେଜେ ଆଜି ଶ୍ୱଶୁର ଘର ଡ୍ରେସ୍ ପିନ୍ଧୁଛନ୍ତି, ଦେଖ ଦେଖ।
ଆଉ ତୁ ମନେ ରଖିଦେଇଛୁ।
ଆଉ ମୁଁ ମନେ ରଖିଛି, ସେଦିନ ଆଣି ଦେଖଉଥିଲେ, ଭିଡ଼ିଓରେ ବି ଅଛି ମୋର। କେତେ ଖୁସି, ଶ୍ୱଶୁର ଘର ଡ୍ରେସ୍ ଆଇଛି। ଭଲ ଲାଗୁଛି ତ?
ଭଲ ଲାଗିବନି?
ଭଲ ଲାଗୁଛି, ମାପିକି ପୁରା ଫିଟ୍।
ବାଛିକି ଆଣିଛି ଆଉ ଭଲ ଲାଗିବନି?
ଖୁଡ଼ି କୁଆଡ଼େ ଗଲା?
ଆଉ ଶ୍ୱଶୁର ଆଣିଛନ୍ତି ଆଉ
ଖୁଡ଼ି ଆଣିଥିଲେ ଶ୍ୱଶୁର ଘରୁ, ଜେଜେ ପିନ୍ଧୁଛନ୍ତି ସେଇଆ। ମୁଁ ଦେଖୁଛି, ମନେ ରଖିଛି, ସେଦିନ ବାହାର କରୁଥିଲୁ।
ମୁଁ ଶ୍ୱଶୁର ଘର ନୁହେଁ, ମୁଁ ଭଉଣୀ ଘର ଲୁଗା, ଶ୍ୱଶୁର ଘର ଲୁଗା ଆଣିନି।
ଇଏ ଭଉଣୀ ଘର ଲୁଗା,
ଶ୍ୱଶୁର ଲୁଗା ଆଜି ସକାଳେ ପିନ୍ଧିଥିଲି,
ବାପ ଘର ଲୁଗା। ଆଉ ଜେଜେଙ୍କର ବଢିଆ, ତମ ଆଜି ପୁରା ବଢିଆ ଗେଟ ବନେଇଛ।
ଦେଖାଯାଉଛି।
ହଁ, ଭଲ ଲାଗୁଛି।
ହଁ ପା।
ସତରେ ବା, ଜେଜେ ଆଜି ପୁରା ସୁଟ୍ ସାଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି। ମୀନା ଦେଇଙ୍କର ଏଣ୍ଟ୍ରି, କାର୍ତ୍ତିକ ପୂର୍ଣ୍ଣିମା ଲୁକ୍ ମୀନା ଦେଇଙ୍କର। ଏବେ ବାହାରିଲେଣି ଯିବେ। ମୀନା ତ କୁଆଡ଼େ?
ଶିଆଳିଆ।
ମୀନା ଦେରେ ସବୁ ମ୍ୟାଚିଂ।
ଶିଆଳିଆ।
ମୀନା ଦେର ଭେନିଟି ସହିତ କ'ଣ କହୁଛ ଆଉଥରେ କହ।
ଲାଇଟ୍ ଦେ, ଲାଇଟ୍ ଦେ।
କାର୍ତ୍ତିକ ପୂର୍ଣ୍ଣିମା ଅଗଷ୍ଟ ମାସ।
ଅଗଷ୍ଟ ମାସ ନୁହଁ, ଏଇଟା ହେଉଛି ନଭେମ୍ବର ମାସ କହ। ସବୁ ପୁରା ମ୍ୟାଚିଂ। ଆଜି କେତେ ଖୁସି କାର୍ତ୍ତିକ ପୂର୍ଣ୍ଣିମା? ବହୁତ, 100ରୁ 100।
100ରୁ 100।
ଚାଲ, ଇଏ ସବୁ ବାହାର। ଇଏ ହଉଛନ୍ତି ଆମର କ୍ୟୁଟେଷ୍ଟ କପୁଲ। ଇଏ ଦି ଜଣ କପୁଲଙ୍କୁ ଦେଖ, ସବୁ ଆଜି ପୁରା ସଜପଟା।
ନିଅ ନିଅ।
ବୋଉକୁ ଦେଇଦେ ଚାବି, ମୁଁ କଣ କରିବି?
ଚାବି ତମ ପକେଟରେ।
ଜେଜ ଇଏ ହେଉଛନ୍ତି ଆମର, ଇଏ ବି ଆମର ରେଡି ହେଇଯାଇଛନ୍ତି ପୁରା, ଦେଖନ୍ତୁ ସୁଟ୍ ସାର୍ଟ ପିନ୍ଧି। ଇଏ କ'ଣ କୋଉ ଶ୍ୱଶୁର ଘର ଡ୍ରେସ୍ ନା କ'ଣ?
ନା, କିଣା।
ଇଏ ଆମ ଜେଜ ମାଙ୍କୁ ଦେଖନ୍ତୁ ଭାଇ। ହଁ ତ ଦେଖିଛି।
ହାଏ।
ହାଇ କୁହ, ହାଇ କୁହ।
ହାଏ।
ହାଇ ହାଇ। ମନ୍ଦିର ଯା, ବୁଲିକି ଆସିବୁ ଯା। ନା ଦେଖନ୍ତୁ ରୂପାଲିଙ୍କର, ରୂପାଲି ପକେଇଛି ଆମର। ଇଏ ହେଲା ରୂପାଲି ପକେଇଛି, ଶଙ୍ଖରେ ଅଛନ୍ତି ଠାକୁର। ଆଉ ଭଲ ନି? ଚାଲ। ଇଏ ଆମର ଅଛନ୍ତି ମାଙ୍କର, ଦେଖନ୍ତୁ ଇଏ ଛାଞ୍ଚରେ ହେଇଛି। ଏଠି ସବୁ ଆମେ ପକେଇଛୁ, ରୂପାଲିର ମୋର ମିଶିକି ସବୁ। ଏବେ ଆମେ ସବୁଆଡ଼େ ମୁରୁଜ ପକେଇଲେ ଆପଣ ଦେଖିଲେ। ଏବେ ମୋ ମମି ପକେଇଛି ଆମ ଚଉରାରେ, ମୁଁ ଦେଖେଇ ଦେଉଛି। ଇଏ ଆମର ପିନାକ୍ଷୀ, ଇଏ ତାଙ୍କର କାର୍ତ୍ତିକ ମାସ କରିନାହାନ୍ତି, ରହିପାରିଲେନି, କାନ୍ଦି ବୋବେଇକି ଯାଇଥିଲେ, ପୁଣି ଆଇଛନ୍ତି ଦେଖନ୍ତୁ।
ମୁଁ ଆସିଛି। ନା, ମୁଁ ଆସିଛି, ମଙ୍ଗଳବାର ଦିନ ପଳେଇମି।
ହଁ,
ମୁଁ ଆସି 3 ଦିନ ଛୁଟି ରହିଲା, ରହିକି ସେ ରୋଷେଇବାସ କରି ଖାଇବାକୁ ମାନେ ବହୁତ ଟାଇମ୍ ଲାଗିଥାନ୍ତା, ସେଥିଲାଗି ମୁଁ ଗାଁକୁ ପଳେଇ ଆସିଛି।
ସେଥିପାଇଁ ଆଇଛନ୍ତି।
ତାପରେ ମୁଁ କାଲି ପଳେଇମି, ପୁରା ସକାଳୁ, କାଲି ସକାଳୁ ମୋ ଭାଇ ସହ ପଳେଇମି, ପୁଣି ଯାଇକି ଆସିମି।
ଯୋଉ କାନ୍ଦ
ଆପଣ ମୋତେ ଦେଖିବେ ଡିସେମ୍ବର 25 ତାରିଖ ଆସ ପାରିବନି।
କି ଆଉ ତୁ ଆମ ମିନିଷ୍ଟର ତ ଦେଖିବେ। ଆଉ ଇଏ ମହାନ ଭଉଣୀ ଆମର ଆସି ଯାଇଛନ୍ତି ଦେଖନ୍ତୁ, ରହିପାରିଲେନି, 2 ଦିନ ପାଇଁ ଛୁଟି ଅଛି ବୋଲି ପଳେଇ ଯାଇଛନ୍ତି।
ଆଉ ଆସିବି ନା।
ଏଇଠି ମୋ ମମି ପକେଇଛି ମୁରୁଜ, ଏଇଟା ମୋ ମମି ପକେଇଛି। ଆମ ଚଉରା ସବୁବେଳେ ମୋ ମମି ପକାଏ, ମୋ ମମି ବହୁତ ଭଲ ମୁରୁଜ ପକାଏ ଯେ।
ମାଛ କଣ ଖାଉଛି?
ଏଇ ଯେ ମୋ ମମି ବାଗେଇଛି, ଆଉ ଇଏ ସବୁ ଛାଞ୍ଚରେ କରିଦେଇଛି। ମତ୍ସ୍ୟ ଅବତାର ବା ଇଏ ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ସବୁ ମୋ ମମି ବାଗେଇଛି।
ଆଉ ଯୋଉ କପତ କାପତି ଅଛନ୍ତି।
A few minutes later.
ଠାକୁରଙ୍କ ପାଖରେ ରୋଷେଇ ହେରିକା ସରିଗଲାଣି, ନନା ରୋଷେଇ କରି ଗଲେଣି, ଆଉ ଆମ ଡାକିବା ପାଇଁ ସବୁ ଆସିଲେଣି ଖାଇବାକୁ। ଏବେ ଆମେ ଯିବୁ ଖାଇବା ପାଇଁ। ଭାତ ଭାତ ହଁ ଥାଉ। ଆମର ବିଜି ଭାଇ ବଣ୍ଟନ କାମରେ ଡାଲି ଖଟା, ଭାତ ଡାଲମା ଖଟା ଭଜା ଦାୟିତ୍ୱରେ ଆମର ଅଛନ୍ତି ବବୁଲୁ। ଭଲ ଲାଗୁଛି? ହଁ ଖା।
ଆଳୁ ଭଜା ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ପଡ଼ିଥାନ୍ତା। ଲିଜା ଦିଦା ଟେଷ୍ଟ କରିସାରିଲାଣି। ଯାଉନ ଖାଇବ, ଜଣେ ଜଣେ କରି ସବୁ ଯାଉଛନ୍ତି। ଲାଷ୍ଟକୁ ଆମର ଆସିଲା କ୍ଷୀରି। କାର୍ତ୍ତିକ ଖା ଶୀଘ୍ର ଖାଇବା। ଶାନ୍ତି ଶାନ୍ତି ଖାଇବା, ଶାନ୍ତି ଖାଇବା, ଶାନ୍ତି ଖାଇବା। ଭଲ ହେଇଛି ତ ନା ହେଇନି? ବଢିଆ ହେଇଛି।
ମୁଁ ତ ନ ଦେଇକି ବସି ଖାଉଛନ୍ତି।
ଖାଇବା ଭଲ ହେଇଛି?
କହିଲା ମୋ ବୋଉ ଆସିବନି।
ରୁନା ଦେଇ, ରୁନା ଦେଇ, ରୁନା।
ହେଇଛି କହିଦିଅ।
ବଢିଆ ହେଇଛି।
ବଢିଆ ହେଇନି?
ଠାକୁରଙ୍କ କତିରେ ଯାହା ହବ ସେଟା ଭଲ।
ଅମୃତ ଭଲ ହେଇଛି।
ଆଣିଥିଲି ତୋ ପାଇଁ।
ଖାଇବା କେମିତି ହେଇଛି?
ଟିକେ ଭଲ ହେଇଛି।
ଖାଇବା କେମିତି ହେଇଛି?
ମକଟ ନାଇଛି।
ଓ ଖାଇଛି ଏତେ ମାନେ ଚାଲି ପାରୁନି, ଟେକି ଟେକି ନବୁ।
ଲୋ ବୋଉଲୋ, ଏତେ ଖାଇଦେଇକି ଚାଲିପାରୁନି ସେ। କେମିତି ହେଇଛି?
ଭଲ ଏ ଖାଇବା, ଏମିତି ଖାଇବା କରୁଛନ୍ତି। ହଁ, ସେମିତି।
ବର୍ତ୍ତମାନ ଆମେ ପୁରା ଏବେ ଖାଇ ପିଇ ଦେଇ ପଳେଇ ଆସିଲୁ। ଆଉ ଆପଣ ତ ଦେଖିଥିବେ ଖାଇବା କ'ଣ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା। ଠାକୁରଙ୍କ ପ୍ରସାଦ ସବୁବେଳେ ହିଁ ଭଲ ହିଁ ଲାଗେ। ଆଉ ଦେଖିଲେ ଏମିତି ହିଁ ଥିଲା ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା, ଆମ ଗାଁରେ ଏମିତି ହିଁ କରନ୍ତି। ରାତିରେ ବି ଅଛି, ମଠରେ ହେବ, ବହୁତ ବଢ଼ିଆ ସେ, ସେଠି ବି ଖାଇବା ପିଇବା ଅଛି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।